ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତେଲ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଭଲ ପାଇବାର ମୋର୍ ତରଫରୁ। ଆଉ ଏନ୍ତା ସବୁଦିନ ନୂଆ ନୂଆ ଅଲଗା ଅଲଗା ପ୍ରକାର ଭିଡ଼ିଓ ମାନେ ଦେଖବାର୍ ଲାଗି ପାଉଥିବେ ମୋର୍ ଚ୍ୟାନେଲ୍ରୁ। ଯଦି ସବସ୍କ୍ରାଇବ୍ ଲେଖା କରିଥିବେ ବେଲେ ଆଉ ସେ ପାଖେ ଯେନ୍ ବେଲ୍ ଗୋଟେ ଲଗେଇଥିସି ଆମର୍ ଘଣ୍ଟିଟା ଦବାବେ ବେଲେ ସବୁବେଲେ ଆପଣଙ୍କର ପାଖେ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଏଇଟା ମୁଇଁ ତରକାରୀ ରାନ୍ଧବାର୍ ଲାଗି ଉଇଲ୍ ଲେସୁନ୍ ଇଟା ସବୁ କାଟୁଛେଁ। ଆଉ ଇହାଦେ ଟାଇମ୍ ହେଇଛେ 3:30 ଦୁପହରର୍। ଆମେ ଉଠିକରି ମୋର୍ କାରବାର ଚାଲିଛେ। ତ କାଁ କର୍ମା, କାମ୍ ଧାମ୍ ଥିଲେ ଝୁମରା ନାଇଁ ଲାଗେ। ଆଉ ହେନ୍ତା ଗୁଟେ କିଛି କରବାର୍ ଅଛେ ଯେନ୍ଥିର ଲାଗି ମୁଇଁ ଜଲ୍ଦି ଉଠି ଯାଇଛେଁ। ତ ଭିଡ଼ିଓଟା ପୁରା ଏଣ୍ଡିଙ୍ଗ ତକ୍ ଦେଖିଲେ ଯାକି ଆପଣମାନେ ଜାନିପାରବେ। ଅଧା ଲୋକ୍ ସ୍କିପ୍ କରିଦେସନ୍, ନାଇଁ ବୁଝନ୍, ଆଉ ବେଲ୍ ଆଇକନ୍କେ ନାଇଁ ଦବନ୍ ବି। ଆଉ ଅଧା ଲୋକ୍ ଲାଇକ୍ ନାଇଁ କରି କରି ଡିସଲାଇକ୍ କରିଦେସନ୍। ସ୍କିପ୍ କଲେ କେନ୍ ଆଡ଼ୁ ବୁଝି ହେବା? ଆଉ ହେଟା ବି ଜାନିଛେଁ କି ହେଟା ଭିଉଅର୍ସ ମାନେ ଡିସଲାଇକ୍ ନାଇଁ ମାରନ୍, ବ୍ଲଗର୍ ମାନେ କେତେଟା ମାରସନ୍, ଯେନ୍ ମାନେ କି ଟିକେ ତାକର୍ ଭିତରେ ଟିକେ ମନୁଷ୍ପନ୍ ନାଇଁ ଥାଏ। ତ ଦେଖୁନ୍।
ମୁଇଁ ଚୁପ୍ କାଁ କରୁଥିଲି, ଚେୟାର ନାଇଁ ପାଇବା ତେ 3:30 ଆଡ଼େ ହେଇଛେ, ମୁଇଁ ଉଠି ଗଲିନ। କବାଟ ଦେଇ ଦଉଛେଁ, ଗାଲି ଖାନି। ମୋର୍ ସାଙ୍ଗେ ଇଟା ମାନେ ବି ପଲେଇ ଆସନ୍। ଚଲ ଭିତର ପୁରା ପାଗଲ କରିଦଉଛନ୍। ତ ଉଠି ପଡ଼ିଛେଁ ଏଥିର ଲାଗି କି ମୁଇଁ ଏକ୍ସରସାଇଜ ଇହାଦେ ଏତ୍କି ଏକ୍ସାଇଟେଡ୍ ହେଇଯାଇଛେଁ କରବାରେ ନା, କେନ୍ତା କରି ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ବାଢ଼ି ଦେସି, ତୁନ୍ ଶାଗ୍ କି କାଣା ଭାବସି, ଆଉ ରୁଟି ରୁଟା ବନେଇ ବୁନା ଦେସି ଜଲ୍ଦି। ଭାତ ରୁଟି ତ ପଛେ ବନାସି, ଭାତ ବନେଇ ଦେସି, କୁକୁର ମାନଙ୍କର ସବଜି ବନେଇ ଦେସି, ଏକ୍ସରସାଇଜ କରସି ଅଧା ଘଣ୍ଟା। ତିନ୍ ପ୍ରକାର ଏକ୍ସରସାଇଜ କରସି, ଗୋଟେ ପିଟି ଏକ୍ସରସାଇଜ, ଗୋଟେ ଆମର ଆଇସି ମୁଇଁ ଆପଣମାନଙ୍କୁ ଦେଖାମି। ଆଜ୍ ଫାର୍ଷ୍ଟ ଟାଇମ୍ ଲୁକି ଲୁକି ଭିଡ଼ିଓ କରୁଛେ ମୁଇଁ। ଆଉ ଗୋଟେ ବି ଡାନ୍ସିଂର କର୍ମି ମୁଇଁ, କାଣା କର୍ମି କାଣା ନି ଆପଣମାନେ ଦେଖିବେ। ଜଷ୍ଟ ମୋର୍ ବେଲି ଫ୍ୟାଟ୍ର ଲାଗି ହିଁ କରୁଛେ ମୁଇଁ। ବେଲି ଫ୍ୟାଟ୍ ବେଲେ ଜାନୁଥିବେ, ପେଟ୍ର ଲାଗି ହିଁ କରୁଛେ। ତ ଜଲ୍ଦି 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 ରାନ୍ଧି ଦେସି ଆଉ କରସି। ଆଉ କ୍ୟା କ୍ୟା ଏକ୍ସରସାଇଜ କରସି ବି ଆପଣମାନଙ୍କୁ ଦେଖାମି। ମୋର୍ ଏକ୍ସରସାଇଜରେ ଆପଣମାନେ ଜାନିଯିବେ ମୁଇଁ କେନ୍ତା ଟାଇପ୍ର ଏକ୍ସରସାଇଜ କରସି। ଆଉ ଇମାନଙ୍କର ଲାଗି ନା ତମେ ଧରା ପଡ଼ିଯିବ। ମୁଇଁ ତ କଲେ କଲେ ଆସିକରି ସୁଟିଂ କରୁଛେଁ। ମୋର୍ ଆଇସା ଉଠି ପକାଲେନ। ଆଉ ମତେ ହଜବେଣ୍ଡ ଗାଲି ଦେବେ କି ତୁଇ ଏତ୍କି ବେଲୁ କ୍ୟାଁ ହେଲା ଯେ ଉଠିଲୁ ବୋଲି, ଏକ୍ସରସାଇଜର ଲାଗି ଏନ୍ତା ପାଗଲ କ୍ୟାଁ ହେଲା ଯେ ହଉଛୁ ବୋଲି। ଆକ୍ଚୁଆଲି ଗୋଟେ ନିଶାରେ ଆପଣଙ୍କୁ ଲାଗିଯିବା ନା, ସେଠି ଆପଣ ପାଗଲ ହେଇଥିବେ ନ, କେତେବେଲେ ସେ ନିଶା ନାଇଁ ଛାଡ଼େ। ତ ଚାଲସି ମୁଇଁ କାଣା କାଣା ଟିକେ କରିଦେସି ଜଲ୍ଦି। ଅଟା ଯେ ଚିଟକୁଛେ ଯେ କିନି, ତାର୍ ମାନେ ପାଏନ୍ ନି ଦେଲେ ବି ଚଲବା। ଯେନ୍ ଗରମ ଲାଗୁଛି କିଚେନ୍ ନୁ, ବିନା ପାଏନ୍ରେ ଏଥିର୍ ସାଙ୍ଗେ ଅଟାକେ ଚିଟକି ଦେବେ। ଚିଟକି ଦଉଛେ। ଇହାଦେ ଆଲୁ ସିଝେଇ ଦେଇଛେ, ଆଜକା ଆଲୁର ସବଜି ବନାମୁ, ଭାତ ହେଇଗଲାନ। ଆଉ ଆପଣମାନେ ମତେ ଦେଖୁଥିବେ ମୁଇଁ ଶୁଖି ବସଲିନ। ଆଉ କେଁ ଲାଗି ଶୁଖୁଛେଁ ସେଟା କର୍ମି ମୁଇଁ, ଆପଣମାନେ ଦେଖିବେ, ମନୁ ଶିଖିବେ। କିନ୍ତୁ ତୁନ୍ ରାନ୍ଧିଦେମି ତରକାରୀ। ତରକାରୀ ହେଇସାରିଲା ପରେ ପୁରା କରେକ୍ଟ 5:30କେ ମୁଇଁ ଆରମ୍ଭ କରସି ଆଉ 6 ବଜେ ସାରସି ବୋଲୁନ୍ ତ 6 ବଜେ ସାରମି ଯେ ଅଧା ଘଣ୍ଟା ତା ବୋଲି ସୁଟିଂ ନାଇଁ କରେ। ଲୋକ୍ ତ ହେତ୍କି ଭଲଟା କଲେ ନି ଦେଖବାର, ହେଟା ଦେଖିଲେ କଲେ ତ ମାରବେ ଆସିକରି ଘରକେ। ଆଉ ଯେତ୍କି ମିନିଟ୍ ହେବା, ଯେନ୍ଟା ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କୁ ମୁଇଁ ବତାମି, ଆପଣମାନେ କରବେ। ତ ଅଟା ଚୁଟକିଛେ, ହାତକେ ଧୁଇମି ଯାଏସି। ଆଜ୍ କିଚେନ୍ ନୁ ହିଁ ବ୍ଲଗିଂ ଆରମ୍ଭ ହୁଏ, କିଚେନ୍ ନୁ ହିଁ ଏଣ୍ଡ ହେବା। ଇନ ହିଁ ମୁଇଁ ଏକ୍ସରସାଇଜ କରସି ଇ ରୁମ୍ ନ। ବାକି ଠାନେ ସବୁ କେଁ କାଁ କୁକୁର ମାନେ ଇଆଡ଼୍ ସିଆଡ଼୍ ହଉଥିସନ୍ ବି ବାନ୍ଧି ଦେସି ତାକୁ। ମୋର୍ ଶାଶ୍ ଘରେ ବାହାରେ ବଏସନ୍, ମୋର୍ ହଜବେଣ୍ଡ ବୁଲି ଯାଏସନ୍। ଏକଲା ଆରାମସେ ମୁଇଁ ଇନ କରସି। କେଭେ କେନ୍ତା ହଜବେଣ୍ଡ ବି ମୋର୍ ସାଙ୍ଗେ ଏକ୍ସରସାଇଜ କରସନ୍, ଯଦି ଏଜ୍ ଥିବେ ବେଲେ ସାଙ୍ଗେ କରମୁ ଦୁଇ ଜଣ।
ଆଉ ଏଇଟା ମୁଇଁ ରାନ୍ଧି ବସୁଛେଁ, ତରକାରୀ ବନଉଛେଁ। ଆଉ ଇମାନେ କିନି ତାର୍ ମାନେ ପ୍ରାୟ ଭିଡ଼ିଓ ବନଉଥିସି ଆଉ ମଝିନ ପଲେଇ ଆଏସନ୍, ସୁର୍ ନି ପାନ୍, ରଡ଼ୁଥିସନ୍, ମନା କଲେ ବି ବୁଝି ନି ପାରନ୍। ଆଉ ମୁଇଁ କଲେ କଲେ ଏଟା କହୁଛେଁ, ଜହ ନାଇଁ ରଡ଼, ଆମେ ଭିଡ଼ିଓ ବନଉଛେଁ ବୋଲଛେଁ। କାଣା ଯେତେ ଥର କହିଲେ ବି ସେ ନାଇଁ ବୁଝନ୍। ଆଉ ତାର୍ ମାନେ ବୁଝି ପାରୁଛନ୍, କେତେ ଲୋକ୍ ହେତ୍କି ବୁଝି ନାଇଁ ପାରନ୍ ଏଜ୍ ହେଲା ପରେ। ବେଲେ କେତେବେଲେ କେନ୍ତା ବାଧ୍ୟ କହବାର୍ କେ ହେସି ମୁଇଁ, କେନ୍ଥିର୍ ଲାଗି କି ଏନ୍ତା କେତେଟା କଥା ଥିସି ଯେନ୍ଟା ଭିଡ଼ିଓରେ ପଲେଇ ଆଇଲେ ଭଲ୍ ନାଇଁସେ। ହେଥିର୍ ଲାଗି ମୁଇଁ କହେଲି ଟିକେ ଜହ ନାଇଁ ରଡ଼, ଟିକେ କଲେ କଲେ ଥ ବୋଇଲି। କାଁ ହେଲା ଯେ ସବୁ କଥା ତ ସବ୍ ଶୁନବାର୍ ଭଲ୍ ନାଇଁସେ ନା, ହେଥିର୍ ଲାଗି। କୁକୁର୍ ବସିଛେ ଯେ କୁକୁର୍କେ ଗୁଟେ ଏନ୍ତା କହୁଥିଲେ ଯେନ୍ଟା କି ଭଲ୍ ନାଇଁସେ, ବୋଲେ ହେଥିର୍ ଲାଗି। ତ ଆଲୁ ତରକାରୀ ବନଉଛେଁ ଆଜକା। ଆଉ ଏଇଟା ହେଇଗଲା ପରେ ମୁଇଁ ଫେର୍ ମୋର୍ କିଛି ଜାଣା କରବାର୍ କଥା ମୋର୍ କର୍ମି। ମୋର୍ ସନ୍ଧ୍ୟାର ରୁଟିନ୍ ଏନ୍ତା ଚାଲିଥିସି। ସକାଲଟା ତ ଏଥିରୁ ଆଉ ହଇରାଣ ହେସି ପୁରା। ସକାଲେ ବହୁତ ଜଲ୍ଦି ଜଲ୍ଦି ମୋର୍ କାମ୍ କରବାର୍କେ ପଡ଼୍ସି ମତେ। ଏତ୍କି ବେଲିଆ ଟିକେ ଚଲି ଯାଏସି, ତ ବି ଏତ୍କି ବେଲିଆ ନିଜକୁ ମୁଇଁ ବିଜି କରସି। କେତେବେଲେ ମୋର୍ ଦିମାଗ ଖାଲି ନାଇଁ ରଖେ, ଏନ୍ତା କହେସନ୍ ନା, ଖାଲି ଦିମାଗ ଶୈତାନ କା ଘର। ସିକି।
ସିକି, ସିକି ବେଟା।
ପୁରା ଚାଲି ନି ପାରେ ବି ଆଉ କେତେ ଏଇଟା।
ମୋର୍ ଟିକଲି ପଡ଼ିଗଲାନ, ଡେଲି ଗୁଟେ ଲେଖା ଟିକଲି ବଦଲାବାର୍କେ ପଡ଼ବା ଏଥର ଖରା ଲାଗି। ଏ ସିକି। ସିକି।
ମୋର୍ ସିକି ବେଟା କେନ ଫସେଇବି।
କାମ୍ ଧାମ୍ ସରଲା, ଏକ୍ସରସାଇଜ୍ ସରଲା, ଉଣ୍ଡି ଦେଲୁ ଟିକେ, ବୁଲି ବାହାରଲୁ ଟିକେ। କେତେ ଘରେ ରହିବେ? ଏନ୍ତା ପାଗ କଲେ ବୁଲବାର୍ ଲାଗି ବହୁତ ମଜା ଲାଗ୍ସି ଦୁହି ଲୋକକୁ। ଆଉ ବୁଲି ଯାଏସୁଁ, ସେଥିରେ ଫେର୍ କେତେ ଲୋକ୍ କ୍ୱେଶ୍ଚନ୍ କରସନ୍, ଏନ୍ତା ଥି ବି ବୁଲି ଯାଏସ? ଆମର୍ ଇଚ୍ଛା, ଆମେ ଯେତେବେଲେ ଚାହିଁଲେ ବୁଲି ଯିମୁ, ତମେ କେନ୍ତା ବୁଲୁଥିସ? ହେନ୍ତା ବହୁତ ଲୋକ୍ କ୍ୱେଶ୍ଚନ୍ କରସନ୍, ତମେ ଏନ୍ତା ଥି ବୁଲୁଛ? ହଁ, ଆମେ ବୁଲୁଛୁଁ। ଆମକୁ ହେବାର୍ ଥିଲେ ଘର୍ ଭିତରେ ଥିଲେ ହେବା, ଆଉ ହେବାର୍ ଥିଲେ ଘର୍ ବାହାରେ ବି ଥିଲା। This is my choice. ତ ଦେଖୁନ୍, ଇଟା ଆମେ ବୁଲି ଯାଇଛୁଁ। ମତେ ଯେନ୍ ଜାଗାନ ବହୁତ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ କରବାର୍କେ ଆମେ ଆଏସୁଁ ଅଙ୍ଗ ନଦୀ ନିକେ। ଇନ ରହେସୁଁ 5-6 ମିନିଟ୍, ଜଷ୍ଟ 5-6 ମିନିଟ୍, ଆଉ ଫେର୍ ଟାଉନ୍କେ ପଲାସୁଁ। 5 କିଲୋମିଟର ଅଙ୍ଗ ନଦୀ ଟାଉନ୍ ଭିତରୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କେନ୍ତା ଲାଗଲା କହିବି, ଆଉ ମାସ୍କ କେନ୍ତା ଲାଗୁଛି, ଆଜିକା ବାହାରେ ପିନ୍ଧିକରି ଆଇଛେଁ କହିବି। ତ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଲାଲ ବଟନ୍କେ ଦବେଇ ଦଉନ୍, ସବସ୍କ୍ରାଇବ୍ ଗୁଟେ କରିଦଉନ୍। ରହୁଛେଁ, ଜୁହାର।